ହାତୀ ଶାଳ ଘୋଡ଼ା ଶାଳ ହୋଇଥାନ୍ତି ମାଳ ମାଳ, ହାତୀ ଶାଳ ଘୋଡ଼ା ଶାଳ। ଅଯୋଧ୍ୟାରୁ ହାତୀ ଘୋଡ଼ା, ଅଯୋଧ୍ୟାରୁ ହାତୀ ଘୋଡ଼ା ଘେନି ଗଲେ ନିର୍ଣ୍ଣୟୀ ତୁମ୍ଭେ ମାତା। ଅଯୋଧ୍ୟା ଦେଶରେ ଘର, ନାମ କୌଶଲ୍ୟା ତୁମ୍ଭର, ଅଯୋଧ୍ୟା ଦେଶରେ ଘର। କାରଣୀ ଗଡ଼ ମଧ୍ୟେ, କାରଣୀ ଗଡ଼ ମଧ୍ୟେ କରୁଛ ପ୍ରବେଶ ତୁମ୍ଭେ ମାତା। ଯଦି ତୁମ୍ଭେ ଆସିଅଛ ଅଯୋଧ୍ୟା ନଗରୁ, ଏ ହାତୀ ଶାଳ ଘୋଡ଼ା ଶାଳ ହୋଇଥାନ୍ତି ମାଳ ମାଳ, ହାତୀ ଶାଳ ଘୋଡ଼ା ଶାଳ। ଅଯୋଧ୍ୟାରୁ ହାତୀ ଘୋଡ଼ା, ଅଯୋଧ୍ୟାରୁ ହାତୀ ଘୋଡ଼ା ଘେନି ଗଲେ ନିର୍ଣ୍ଣୟୀ ତୁମ୍ଭେ ମାତା। ଯଦି ତୁମେ ଅଯୋଧ୍ୟାରୁ ଆସିଅଛ ମାତା କୌଶଲ୍ୟା, ତାହେଲେ ନିଶ୍ଚିନ୍ତ ତୁମ୍ଭର ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ କରିବା ଦର୍ଶନ। ଇଏ ଥାଅ କିଛି କ୍ଷଣ, ଆସୁଛନ୍ତି ବିଭୀଷଣ, ଥାଅ କିଛି କ୍ଷଣ। ଆଦେଶ ପାଇଲି ଗଡ଼, ଆଦେଶ ପାଇଲି ଗଡ଼, ଛାଡ଼ି ଦେବି ଜାଣ କି ତୁମେ ମାତା।
ନାଇଁ, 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 ନାଇଁ। କି କରିବି ମୁହିଁ, କି କରିବି ମୁହିଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ପ୍ରଥମ ପ୍ରହରେ ନେଲି, ପ୍ରଥମ ପ୍ରହରେ ନେଲି ରାଜା ଦଶରଥ ରୂପ, ହେଲେ ଚିହ୍ନି ନେଲା ମୋର ରୂପକୁ ସେ ମୂର୍ଖ ବାନର। କି କରିବି ମାତା, କି କରିବି ମୁହିଁ? ଯେତେ ମାୟା କରିଲେ ପ୍ରକଟ, ମାୟାକୁ ମୋର ଚିହ୍ନି ନିଏ ସେ।
ହେ ମୂର୍ଖ ମର୍କଟ, ଦିଅ ତୁ ମାତା ସୁଦୟା ମାତା, ଓ ତୁ ମାତା ସୁଦୟା। କେଉଁ ରୂପ ନେବି ମୁହିଁ, ଧର ତୁ ସୁଦୟା ମାତା, ଧର ତୁ ସୁଦୟା। ରାତ୍ର ଏବେ ଭୋଗ ହୁଏ, ରାତ୍ର ଏବେ ଭୋଗ ହୁଏ ଦ୍ୱିତୀୟ ପ୍ରହର। ଏଇ ଦ୍ୱିତୀୟ ପ୍ରହରେ ନେବି ମାତା କୌଶଲ୍ୟାଙ୍କ ରୂପ, ମାତା କୌଶଲ୍ୟାଙ୍କ ରୂପ। ଏ ପ୍ରିୟ କରଣ ମଧ୍ୟେ ଏ କୌଶଲ୍ୟା ରୂପକୁ ଧରି ସେ ମହି ରାବଣ ଘର ମଧ୍ୟେ ଚଳି ଯାନ୍ତେ ହୋଇତ ତତ୍ପର। ପ୍ରଥମ ପ୍ରହର ମାୟା ଜାଣିଲା ମର୍କଟ, ଦ୍ୱିତୀୟ ପ୍ରହରେ ଯିବ ସଞ୍ଜୀବନୀ ପାଶ। ଏହିପରି ମନେ ଚିନ୍ତି ସେ ମହି ରାବଣ। ଏହିପରି ମନେ ଚିନ୍ତି ସେ ମହି ରାବଣ। ଗଢ଼ ପାଶେ ଚଳି ଯାତେ ହୋଇତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ରାତ୍ର ହୁଏ, ଏବେ ରାତ୍ର ହୁଏ ଦ୍ୱିତୀୟ ପ୍ରହର। ନିଶ୍ଚିନ୍ତ ସେଇ ମାୟାବୀ ରାକ୍ଷସ ଆସିପାରେ ଅନେକ ରୂପ ଧରି। ତାର ଆସିବା ପୂର୍ବରୁ ମୋର ପ୍ରଭୁଙ୍କୁ ଜଗି ରହିଥିବି ହୋଇ ସାବଧାନେ। ହଁ, ହୋଇ ସାବଧାନେ। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ! ଆରେ, ଏତେ ରାତ୍ରରେ ଏ ନାରୀ କିଏ? କିଏ ତୁମ୍ଭେ ନାରୀବର? ଏତେ ରାତ୍ର ମଧ୍ୟରେ ଏଇ ଗଡ଼ ମଧ୍ୟକୁ କରୁଛ ପ୍ରବେଶ? କିଏ ତୁମ୍ଭେ? କି ତୁମ୍ଭେ ମାତ ଆସିଅଛ ଗଡ଼ ଦ୍ୱାର ହି, କି ତୁମ୍ଭେ ମାତ? କି ତୁମ୍ଭେ ମାତ ଆସିଅଛ ଗଡ଼ ଦ୍ୱାର ହି, କି ତୁମ୍ଭେ ମାତ? କାରଣେ ଏତେ ରାତ୍ରି, କାରଣେ ଏତେ ରାତ୍ରି କରୁଛ ପ୍ରବେଶ ହି, ଅନ୍ଧକାର ରାତ୍ରରେ କି କାରଣେ ଆସିଅଛ ଏଇ ଗଡ଼ର ମଧ୍ୟକୁ? କି ନାମ ତୁମ୍ଭର, କେଉଁ ଦେଶେ ଘର, ମୋର ଆଗେ କରନ୍ତୁ ପ୍ରକାଶ।
ହନୁମାନ, ନାମ ମୋର ଅଟଇ କୌଶଲ୍ୟା, ଅଯୋଧ୍ୟାରେ ଘର। ଆସିଅଛି ଦେଖିଯିବି ଶ୍ରୀରାମ ଲକ୍ଷ୍ମଣ।
ଓ ହି ଅଯୋଧ୍ୟା ଦେଶରେ ଘର, ନାମ କୌଶଲ୍ୟା ତୁମ୍ଭର, ଅଯୋଧ୍ୟା ଦେଶରେ ଘର। କାରଣୀ ଗଡ଼ ମଧ୍ୟେ, କି କାରଣୀ ଗଡ଼ ମଧ୍ୟେ କରୁଛ ପ୍ରବେଶ ହି ତୁମ୍ଭେ ମାତା? ଯଦି ତୁମ୍ଭେ ଆସିଅଛ ଅଯୋଧ୍ୟା ନଗରୁ, ଏ ହାତୀ ଶାଳ ଘୋଡ଼ା ଶାଳ ହୋଇଥାନ୍ତି ମାଳ ମାଳ, ହାତୀ ଶାଳ ଘୋଡ଼ା ଶାଳ। ଅଯୋଧ୍ୟାରୁ ହାତୀ ଘୋଡ଼ା, ଅଯୋଧ୍ୟାରୁ ହାତୀ ଘୋଡ଼ା ଘେନି ଗଲେ ନିର୍ଣ୍ଣୟୀ ତୁମ୍ଭେ ମାତା। ଠିକ ଅଛି, ଯଦି ତୁମେ ଅଯୋଧ୍ୟାରୁ ଆସିଅଛ ମାତା କୌଶଲ୍ୟା, ତାହେଲେ ନିଶ୍ଚିନ୍ତ ତୁମ୍ଭର ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ କରିବା ଦର୍ଶନ। ଇଏ ଥାଅ କିଛି କ୍ଷଣ, ଆସୁଛନ୍ତି ବିଭୀଷଣ, ଥାଅ କିଛି କ୍ଷଣ। ଆଦେଶ ପାଇଲି ଗଡ଼, ଆଦେଶ ପାଇଲି ଗଡ଼, ଛାଡ଼ିଦେବି ଜାଣ କି ତୁମେ ମାତା। ଠିକ ଅଛି, ଯଦି ତୁମେ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ କରିବା ଦର୍ଶନ, ଏଇ ତ ଆସୁଛନ୍ତି ମୋର ସଖା ବିଭୀଷଣ, ତାଙ୍କରି ଆଦେଶ କର୍ମୀ ଛାଡ଼ିଦେବି ଗଡ଼ର ମଧ୍ୟକୁ, ଆଉ ଆନନ୍ଦରେ ଦେଖିଯିବ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ।
ତେବେ ମୁଁ ଆସୁଅଛି ପୁତ୍ର।
ଶୁଣନ୍ତୁ ମାତା। ନିର୍ବୋଧ ପାପିଷ୍ଠ ମହିରାବଣ, ଆସିଥିଲୁ ମାତା କୌଶଲ୍ୟା ରୂପରେ, ମୋର ପ୍ରଭୁଙ୍କୁ ତୁ ନେବୁରେ ଚୋରାଇ। ନାହିଁ ରେ ମାୟାବୀ, ଯେ ପର୍ଯ୍ୟନ୍ତ ରହିଅଛି ରାମଙ୍କର ଦୂତ, ସେ ପର୍ଯ୍ୟନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ତେଣୁ ନେଇପାରିବୁ ନାହିଁ ରେ ମାୟାବୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ହୁସିଆର।
ସାବଧାନ! ହୁସିଆର!
ମାରୁତି, ମାରୁତି!
ଲଙ୍କପତି।
ରାତ୍ର ହୁଏ ତୃତୀୟ ପ୍ରହର। କିଏ କିଏ ଆସିଥିଲା ଦ୍ୱିତୀୟ ପ୍ରହର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଲଙ୍କପତି।
ମାରୁତି।
ହେରେ, ସେ କଥା ଶୁଣିଲେ, ସେ କଥା ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ଲଙ୍କପତି?
କଣ କହୁଛ ମାରୁତି?
ହେ ଲଙ୍କପତି, ଶୁଣ ମୋ ବାଣୀ।
ମାରୁତି।
ହେ ଲଙ୍କପତି, ଶୁଣ ମୋ ବାଣୀ, ହେ କହୁଅଛି ଯାହା ମୁହିଁ ବକ୍ଷାଣୀ। ଲଙ୍କପତି, ଶୁଣ ମୋ ବାଣୀ। ହେ ଲଙ୍କପତି, ଶୁଣ ମୋ ବାଣୀ, କହୁଅଛି ଯାହା ମୁହିଁ ବକ୍ଷାଣୀ। ଲଙ୍କପତି। ହେ ଆସିଥିଲେ କୌଶଲ୍ୟା ନାରୀ, ହେ ପଳାଇଲା ଜୀବନ ଧରି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ଆସିବାର କରିଲି ପ୍ରକାଶ, ତୁମ ଆସିବାର କରିଲି ପ୍ରକାଶ। କହୁଥିଲା କେତେ ମୁହଁ ଫୁଟାଣି, ଲଙ୍କପତି ଶୁଣ ମୋ ବାଣୀ।
ମାରୁତି।
ଲଙ୍କପତି।
ମାରୁତି।
ସେ ଗଲାବେଳେ ଶେଷରେ କଣ କହିଲା ଜାଣିଛ ଲଙ୍କପତି?
କଣ କହିଲା ମାରୁତି?
ହେ ଶ୍ରୀରାମ ଲକ୍ଷ୍ମଣ, ହେ ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ହେ ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ହେ ଫାଟି ଯାଉଅଛି ଛାତି ତାହାରି ଲଙ୍କପତି। ଲଙ୍କପତି।
ଠିକ ଅଛି ମାରୁତି। ରାତ୍ର ହୁଏ ତୃତୀୟ ପ୍ରହର, ଜଗିଥାଉ ଗଡ଼ ଦ୍ୱାର, ହୋଇ ସାବଧାନ। ମାୟାବୀ ଅସୁର ଅନେକ ରୂପରେ ଆସିପାରେ।
ଲଙ୍କପତି।
ଏବେ ଆସୁଅଛି ମୁଇଁ।
ମୁଁ ପଣ କରିଛି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ରକ୍ଷା କରିବା ପାଇଁ।
ମାରୁତି।
ଏ ଜୀବନ ଚାଲିଯିବ ପଛେ, କିନ୍ତୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ପ୍ରାଣ ମୁଁ ବଞ୍ଚାଇବି ଲଙ୍କପତି।
ଠିକ ଅଛି ମାରୁତି।
ତୁମେ ନିଶ୍ଚିନ୍ତରେ ଯାଆନ୍ତୁ।
ଏବେ ଆସୁଅଛି ମୁଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କଣ ମାତା, ଏ କଣ? ଏ ପୁତ୍ରକୁ ତୁ ସୁଦୟା କରିବା ପରିବର୍ତ୍ତେ ଦେଉଛୁ କଠୋର ଅଭିମାନ। ଏ କଣ ମାତା, ଏ ପୁତ୍ରକୁ ସୁଦୟା କରିବା ପରିବର୍ତ୍ତେ ଦେଉଛୁ ତୁ ଘୋର ଅପମାନ। ହେଲେ କାହିଁକି ମାତା, କାହିଁକି ପାଷାଣ ହୋଇ ରହିଛୁ ମୋ ପାତାଳପୁରେ? ଓ ତୁ ସୁଦୟା ମାତା, କର ତୁ ସୁଦୟା, ସୁଦୟା। ତୃତୀୟ ପ୍ରହରେ ନେଲି ମାତା, ତୃତୀୟ ପ୍ରହରେ ନେଲି ମାତା କୌଶଲ୍ୟାଙ୍କ ରୂପ। ହେଲେ ସେ ଝର ମର୍କଟ ଜାଣି ନେଲା ମାୟାକୁ ମୋହର। କି କରିବି, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ ମାତା, ହେଇଯାଏ ଶୂନ୍ୟ, ଶୂନ୍ୟ। ଏଇ ରାତ୍ର ଏବେ ଭୋଗ ହୁଏ ତୃତୀୟ ପ୍ରହର। ହଁ, ରାତ୍ର ଏବେ ଭୋଗ ହୁଏ ତୃତୀୟ ପ୍ରହର। ଏହି ପ୍ରହରରେ ନେବି ନିଶ୍ଚୟ ଜନକଙ୍କ ରୂପ। ହଁ, ଋଷି ଜନକଙ୍କ ରୂପ। କି କରିବି ମୁହିଁ?
ନିଶ୍ଚିନ୍ତ ଚଳିଯିବି ତାର ଗଡ଼ର ପାଶକୁ। ହଁ ହଁ, ଚଳିଯିବି ତାର ଗଡ଼ର ପାଶକୁ। ଜୟ ମା ପାତାଳେ ଚଣ୍ଡୀ। ଜନକଙ୍କ ରୂପ ଧରି ସେ ମହିରାବଣ ଗଡ଼ ପାଶେ ଚଳିଯାଏ ହୋଇ ତତକ୍ଷଣ। ଜନକଙ୍କ ରୂପ ଧରି ସେ ମହିରାବଣ ଗଡ଼ ପାଶେ ଚଳିଯାଏ ହୋଇ ତତ। ରାତ୍ର ଏବେ ଭୋଗ ହୁଏ, ରାତ୍ର ଏବେ ଭୋଗ ହୁଏ ତୃତୀୟ ପ୍ରହର, ତୃତୀୟ ପ୍ରହରେ ନେବି ଶ୍ରୀରାମ ଘର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ରାତ୍ର ହୁଏ ତୃତୀୟ ପ୍ରହର। ଏଇ ପ୍ରହରରେ ଆସିପାରେ ସେହି ମାୟାଭୀ ରାକ୍ଷସ। ଯାଏ ତେବେ, ତା ଆସିବା ପୂର୍ବରୁ ମୋର ଗଡ଼ ଦ୍ୱାର ମୁହିଁ କରିବି ସାଧନ। ହଁ ହଁ, ଏବେ ଗଡ଼ ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବାବା।
ଜୟ ସୀତାରାମ, ଜୟ ସୀତାରାମ।
କି ତୁମେ?
ବାବା।
ରେ କି ତୁମେ ଆଗନ୍ତୁକ, ଏତେ ରାତ୍ର ମଧ୍ୟରେ ଏଇ ଗଡ଼ ମଧ୍ୟକୁ କରୁଛ ପ୍ରବେଶ?
ମୋର ନାମ ଅଟେ ଜନକ ଋଷି।
ରେ ଶୁଣ ଆହି ମୁନିବର।
ବାବା ହନୁମନ୍ତ।
ହେ ମୋ କହିବା ଗିର।
ଆଚ୍ଛା।
ହେ କି କାରଣେ ଗଡ଼ ମଧ୍ୟେ କରୁଛ ପ୍ରହାର? ଶୁଣ ଆହେ ମୁନିବର, ତୁମେ ଶୁଣ ଆହେ ମୁନିବର ମୋହର ବଚନ, ଏତେ ରାତ୍ରେ ଗଡ଼ ମଧ୍ୟେ କରୁଛ ପ୍ରହାର। ବାବା।
ବାବା।
କିଏ ତୁମ୍ଭେ, କି ନାମ ତୁମ୍ଭର, ଆଉ କେଉଁ ଦେଶେ ଘର? ମୋର ଆଗେ କରନ୍ତୁ ପ୍ରକାଶ ବାବା।
ମୋର ପୁତ୍ର।
କୁହନ୍ତୁ ବାବା।
ନାମ ମୋର ଜନକ ଯେ ଶ୍ରୀରାମ ଜାମାତା। ନାମ ମୋର ଜନକ ଯେ ଶ୍ରୀରାମ ଜାମାତା।
ମୋର ଆଗେ କରନ୍ତୁ ପ୍ରକାଶ,
ନାଇଁ ପୁତ୍ର,
ମୋର ଆଗେ କରନ୍ତୁ ପ୍ରକାଶ।
ଫେରି ଯାଉଛି, ଫେରି ଯାଉଛି ଏବେ ମୋହରି ରାଜ୍ୟକୁ।
ଶୁଣ ଆହି ମୁନିବର, ହେ ମୋହର ବଚନ।
ବାବା ହନୁମନ୍ତ,
ହେ ମିଥିଳା ନଗରେ କଣ ଅଟେ ବିଧାନ? ଶୁଣ ଆହି ମୁନିବର, ତୁମେ ଶୁଣ ଆହି ମୁନିବର, ମୋ କହିବା ଗିର, ହେ ମିଥିଳା ନଗରେ କଣ ଅଟେ ବିଧାନ?
ଠିକ ଅଛି ବାବା।
ଯଦି ତୁମ ଜପ ତପ ବାବା, ଯଦି ତୁମ ତପ ଜପ ହୋଇଥାନ୍ତା ସିଦ୍ଧି, ଦେଖା ଦେଇଥାନ୍ତେ ନିଶ୍ଚୟ ପ୍ରଭୁ ଦୟାନିଧି। ଥାଉ କିଛି କ୍ଷଣ ତୁମ୍ଭେ ବାବା, ଥାଉ କିଛି କ୍ଷଣ ତୁମ୍ଭେ ଆହି ମୁନିବର, ହେ ଆସୁଛନ୍ତି ମୋର ସଖା ଭକ୍ତ ବିଭୀଷଣ। ଏଇଠି ଦେଖନ୍ତୁ ବାବା, ଆଦେଶ ପାଇଲେ ଛାଡ଼ି ମୁହିଁ, ଆଦେଶ ପାଇଲେ ଛାଡ଼ି ଦେବୀ ଗଡ଼ ଦ୍ୱାର, ହେ ଆନନ୍ଦରେ ଦେଖିଯିବ ଶିଷ୍ୟ ଶ୍ରୀରାମ ଲକ୍ଷ୍ମଣ। ଜୟ ଶ୍ରୀରାମ। ବାବା, ଯେ ପର୍ଯ୍ୟନ୍ତ ଲଙ୍କପତିଙ୍କର ଆଦେଶ ନ ହୋଇଛି, ସେ ପର୍ଯ୍ୟନ୍ତ ନ ଛାଡ଼ିବି ଗଡ଼ର ମଧ୍ୟକୁ ତୁମ୍ଭକୁ।
ହନୁମାନ,
ଏଇ ତ ଆସୁଛନ୍ତି, ଆସୁଛନ୍ତି ଲଙ୍କପତି, ତାଙ୍କରି ଆଦେଶ ମାନି ଏବେ ଛାଡ଼ିଦେବି ଗଡ଼ ଦ୍ୱାର, ଆନନ୍ଦରେ ଦେଖିଯିବ ଶିଷ୍ୟ ଶ୍ରୀରାମ ଲକ୍ଷ୍ମଣକୁ।
ନାଇଁ ବାବା, ତପବଳ ଗଡ଼ିଯାଏ ମୋର, ଆସୁଅଛି ମୁହିଁ।
ତୁମେ କିଛି କ୍ଷଣ କରନ୍ତୁ ବିଶ୍ରାମ ବାବା।
ନାଇଁ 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 ନାଇଁ, ମୁଁ ଆସୁଅଛି ଏବେ।
ବାବା, ବାବା। ରେ ରେ ନିର୍ବୋଧ ରାକ୍ଷସ, ଭାବିଥିଲୁ ଏଇ ରାମଦୂତ ହସ୍ତରୁ ତୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ ନେବୁରି ଚୋରାଇ। ନାହିଁ ରେ ମାୟାବୀ, ନ ଛାଡ଼ିବି ତିଳେ ମାତ୍ର ଗଡ଼ର ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ସାବଧାନ, হুঁশিয়ার, ସାବଧାନ, হুঁশিয়ার।
ମାରୁତି।
ଲଙ୍କପତି,
ରାତ୍ର ହୁଏ ଚତୁର୍ଥ ପ୍ରହର, କିଏ ଆସିଥିଲା ତୃତୀୟ ପ୍ରହର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହୋଇ ସାବଧାନ, ମାୟାବୀ ଅସୁର ମହିରାବଣ ଅନେକ ରୂପରେ ଆସିପାରେ ସେଇ ମାୟା ତାର କରିବ ପ୍ରକଟ।
ଲଙ୍କପତି।
ଓ ନ ଛାଡ଼ିବୁ ଗଡ଼ଦ୍ୱାର, ଜଗିଥାଉ ଏଇଠାରେ ତୁଇ।
ତେବେ ତୁମେ ଚିନ୍ତା କରନ୍ତୁ ନାହିଁ ଲଙ୍କପତି।
ଏବେ ଆସୁଅଛି ମୁଇଁ।
ଏଇ ଶେଷ ପ୍ରହରରେ ମୁଁ ନିଶ୍ଚିନ୍ତ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୁଁ ରକ୍ଷା କରିବି।
ଏବେ ଠିକ ଅଛି ମାରୁତି।
ତୁମେ ଯାଆନ୍ତୁ ଲଙ୍କପତି।
ଏବେ ଆସୁଅଛି ମୁଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜାଣିଲି ରେ ମୂର୍ଖ, ଜାଣିଲି କିଏ ସେ ମୋର ଶତ୍ରୁ। ମୋର ମାୟାପଣ ନେଇ କୁହେ ମର୍କଟ ପାଶର। ସେ ମୂର୍ଖ କୁଳଦ୍ରୋହୀ ବିଭୀଷଣ ଅଟେ ସର୍ବସ୍ୱ କାରଣ। ଯେତେ ମାୟା କରିଲେ ପ୍ରକଟ, ଯେତେ ମାୟା କରିଲେ ପ୍ରକଟ, ସର୍ବ ମାୟା ମୋର କହିଦିଏ ମର୍କଟ ପାଶର। ଏ ସେନ୍ଦ ହେଇବାରେ ଚଳିଛି ଗଡ଼ର ମଧ୍ୟକୁ, ହେଲେ ଏହି ରୂପେ ନୁହେଁ, ଚଳିଯିବି ବିଭୀଷଣ ରୂପେ। ଚଳିଯିବି ବିଭୀଷଣ ରୂପେ। ଦେଖିବି ମର୍କଟ କେଡ଼େ ବଳିଆନ, କେଡ଼େ ତାର ଶକ୍ତି ପରାକ୍ରମ। ଆରେ ଜାଣିଲି ଯା ନୀଲି ଶତ୍ରୁ ଅଟେକେ ମୋହର। ଆରେ ଜାଣିଲି ଯା ନୀଲି ଶତ୍ରୁ ଅଟେକେ ମୋହର। ଆରେ ବିଭୀଷଣ କୋକା ଅଟେ ଏ ସର୍ବସ୍ୱ କାରଣ। ମୋର ମାୟା ରୂପକୁ ସେ କରଇ ବକ୍ଷାଣ। ରାତ୍ର ଏବେ ଭୋଗ ହୁଏ ଚତୁର୍ଥ ପ୍ରହର। ରାତ୍ର ଏବେ ଭୋଗ ହୁଏ ଚତୁର୍ଥ ପ୍ରହର। ଏହି ପ୍ରହରରେ ନେବି ବିଭୀଷଣ। ଦେଖିବି ମକଟ ତୋର କେଡ଼େ ହେ ବୀର। ଏହି ପରି ମନେ ଚିନ୍ତି ସେ ମହି ଭୀଷଣ ରୂପ ନେଇ ଚଳିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ ଏବେ? ରାତ୍ର ହୁଏ, ରାତ୍ର ହୁଏ ଚତୁର୍ଥ ପ୍ରହର। ଏଇ ଚତୁର୍ଥ ପ୍ରହରରେ ସେ ମାୟାଭୀ ଆସିପାରେ ଅନେକ ରୂପ ଧରି। ଏଇ ଶେଷ ପ୍ରହରରେ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ପ୍ରାଣ ମୁଁ ବଞ୍ଚାଇବି। ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି ନା, ଯେମିତି ହେଲେ ବି ମଧ୍ୟ ଏଇ ରାତ୍ରକୁ ମୁଁ ରହିବି ଯେ ଉଜାଗର ହୋଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। କିଏ ଲଙ୍କପତି? ଯାଇଥିଲ ତୁମେ ନିକଟରେ, ଯାଇଥିଲ ନିକଟରେ, କି କାରଣେ ମିଳିଲ ସ୍ଥାନେ?
ମାରୁତି।
କୁହ ଲଙ୍କପତି, କି କାରଣେ ମିଳିଲ ସ୍ଥାନେ?
ହଁ ମାରୁତି।
କୁହନ୍ତୁ ଲଙ୍କପତି।
ଯିବା ପଥେ ଦେଖିଲି ମୁଁ ସେ ମହି ରାବଣ।
ଏ କଣ କହୁଛ ସଖା ବିଭୀଷଣ?
ହଁ ମାରୁତି, ଯିବା ପଥେ ଦେଖିଛି ମୁଁ ସେ ମହି ରାବଣ।
ତୁମେ ସତ୍ୟ କହୁଛ ଲଙ୍କପତି?
ଭାବିଲି କି ମନେ ପ୍ରଭୁଙ୍କୁ ମନେ କି
ଚୋରାଇ। ଲଙ୍କପତି, ନାଇଁ, ତୁମେ ଏଇ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ସଖା ବିଭୀଷଣ।
ତେବେ ଠିକ ଅଛି ମାରୁତି, ଯଥାଶୀଘ୍ର ଛାଡ଼ିଯିବ ମତେ ଗଡ଼ର ମଧ୍ୟକୁ।
କିନ୍ତୁ
ନିଶ୍ଚିନ୍ତ ଦେଖି ଆସେ ପ୍ରଭୁଙ୍କୁ ମୋହର, ଉଜାଗର ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଠିକ ଅଛି ଲଙ୍କପତି।
ମାରୁତି।
ଯଦି ଆପଣ ଚାହୁଁଛନ୍ତି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିବା ପାଇଁ, ତେବେ ମୋର ବଚନ, ଏକ ବଚନ ମନେ ରଖ ଲଙ୍କପତି।
ମାରୁତି। ମାରୁତି।
ଶୀଘ୍ର ଦର୍ଶନ କରି, ଶୀଘ୍ର ଦର୍ଶନ କରି ଗଡ଼ର ମଧ୍ୟରେ ଫେରି ଆସିବ ମୋହରି ନିକଟେ।
ଚିନ୍ତିତ ହେବାରେ କିଛି ନାହିଁ ପ୍ରୟୋଜନ।
କାହିଁକି ନା ମାୟାଭୀ ଅଟଇ ସେଇ ପାପିଷ୍ଟ ମହିରାବଣ।
ଆଚ୍ଛା।
ତା ଆସିବା ପୂର୍ବରୁ, ତା ଆସିବା ପୂର୍ବରୁ ଶୀଘ୍ର ଫେରି ଆସ ମୋହରି ନିକଟେ।
ନିଶ୍ଚିନ୍ତ ମାରୁତି।
ଏବେ ଏବେ ଛାଡ଼ିଦେଲି ଗଡ଼ଦ୍ୱାର, ଶୀଘ୍ର ଯାଇ ଦେଖନ୍ତୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ ମାରୁତି, ନିଶ୍ଚିନ୍ତ। କାଇରେ ମର୍କଟ, ଚିହ୍ନି ନ ପାରିଲୁ ମାୟାବୀ ରୂପକୁ ମୋର, କାରଣ ମାୟା ବଳେ ବିଦ୍ୟାରେ ନିପୁଣ ଏ ମହି ରାବଣ। ଆରେ ଯେତେ ମାୟା କରିଲେ ତୁ ଚିହ୍ନି ନେଲୁ ମାୟାକୁ ମୋହର, ହେଲେ ନାଇଁ ରେ ମୂର୍ଖ, ଜାଣୁ ନା କିଏ ସେ ମୁହିଁ କାହାର ନନ୍ଦନ। ଜାଣୁ ଜାଣୁ କାଳକୁ ତୁ ଡାକିଲୁ ଯେ ଜାଣ ଜାଣ।
ଆମର ନୁହେଁ ଉଚିତ। ବିଳମ୍ବ ହେଲେ ଚାଲି ଆସିବ ସେ ମୂର୍ଖ ମର୍କଟ। କି କରିବି ମୁହିଁ? ନିଶ୍ଚିନ୍ତ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୋର। ହଁ, ଏ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୁହିଁ। ଏ ସର୍ବବୀରଙ୍କୁ କରିବି ମୁଁ ମାୟା ବଳେ ବନ୍ଦୀ। ହଁ, ମାୟାରେ କରିବି ଭ୍ରମିତ। ଆରେ ଧୂଳି ହିଁ ମୁଠେ ଧରି ମନ୍ତ୍ର ପଢି ଉଡ଼ାଇ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇ। ନିଦ୍ରାହାରେ ସହ ବୁରି ଚକ୍ଷୁ ନିଦ୍ରିହିତ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଦେଖି ମହି ରାମ ନର ଦୋଷ ହେ ମନ। ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଫିଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଫିଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ଶ୍ରୀରାମ ଲକ୍ଷ୍ମଣ ଧରି ସେ ମହିରାବଣ ନିଜ ମାତା ପାଶେ ଚଳି ଯାଏ ତତକ୍ଷଣ।